ୱାକଫ ବିଲ୍କୁ ରାଷ୍ଟ୍ରପତି ମଞ୍ଜୁରୀ ଦେବା ପରେ ଏହା ଆଇନରେ ପରିଣତ ହୋଇଛି। ସେପଟେ କିନ୍ତୁ ୱାକଫ ଭୋଟିଂ ଯେମିତି ବୋତଲ ଭିତରୁ ଭୂତକୁ ବାହାର କରିଦେଇଛି, ଆଉ ଏଇ ଭୂତ ଏବେ ଘଣ୍ଟା ଚକଟା କଲାଣି। ବିଜେଡିରେ ଯେମିତି ବୟାନବାଜି ଉଗ୍ର ହେଲାଣି, ତାହା କେବଳ ବିଜେଡି ରାଜନୀତି କାହିଁକି, ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କଲାଣି। ଆଜି ପୁଣି ବରିଷ୍ଠ ମାରିଛନ୍ତି ତାନା। ସସ୍ମିତ ଏମିତି କରିବା କଥା ନୁହେଁ, ସେ ବିଦେଶରୁ ଆସିଲେ ସ୍ପଷ୍ଟ କରିବେ। ଏତିକି ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ୱାକଫ ବିଲ୍ରେ ବିଜେଡିର ୟୁଟର୍ନ ଏବେ ଘୂର୍ଣ୍ଣିବଳୟର ରୂପ ନେଲାଣି। ଜାରି ରହିଛି ବରିଷ୍ଠଙ୍କର ବୟାନବାଜି। ଜଣକ ପରେ ଜଣେ ନେତା ମୁହଁ ଖୋଲିବାରେ ଲାଗିଛନ୍ତି। ଆଉ ଆଜି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂ ପୁଣି ବାହ୍ୟ ଶକ୍ତି ଆଡ଼କୁ ଇସାରା କରିଛନ୍ତି। ବିଜେଡିରେ ବାହ୍ୟ ଶକ୍ତିର ପ୍ରଭାବ ଥିବା କଥା କହିଛନ୍ତି। ସସ୍ମିତ ବାବୁଙ୍କର ନିଷ୍ପତ୍ତି ନେବାର କ୍ଷମତା ନାହିଁ। ସେ ବିଦେଶ ଗସ୍ତରୁ ଫେରି ସ୍ପଷ୍ଟ କରିବା ପରେ ହିଁ ଜଣାପଡ଼ିବ ୟୁଟର୍ନ ପଛରେ କାହାର ଖେଳ ରହିଛି। ନିଷ୍ପତ୍ତିର ପରିବର୍ତ୍ତନ କଲା କିଏ? ଏହା ଦଳର ନେତା, କର୍ମୀ ଓ ରାଜ୍ୟବାସୀଙ୍କୁ ଆନ୍ଦୋଳିତ କରୁଛି। ଏହା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ ବୋଲି ଦାବି କରିଛନ୍ତି। ସେପଟେ ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ବିଜେଡି ଭିତରେ କୌଣସି ସ୍ପଷ୍ଟତା ନାହିଁ। ଅଦୃଶ୍ୟ ଶକ୍ତି ଏବେ ବି କାମ କରୁଛି। ବିଜେଡି କେତେବେଳେ ସଫା ହୋଇଯିବ ନିଜେ ବି ଜାଣିପାରିବ ନାହିଁ ବୋଲି ଆକ୍ଷେପ କରିଛନ୍ତି ବଳଭଦ୍ର।
ଅନେକ ଦଳର ନେତୃମଣ୍ଡଳୀଙ୍କ ମଧ୍ୟରେ ମୋତେ ଏକ ସନ୍ଦେହ ସୃଷ୍ଟି ହେଉଛି ଯେ ହୁଏତ ପରଦାର ଅନ୍ତରାଳରେ ରହି କିଏ ଦଳ ସମ୍ପର୍କରେ କାର୍ଯ୍ୟ କରୁଛନ୍ତି, ଯାହା ଅନେକ ସମୟରେ ଦଳକୁ ଲାଭ ଦେଉଛି, ଅନେକ ସମୟରେ ଦଳକୁ କ୍ଷତି ମଧ୍ୟ ଦେଉଛି। ତେଣୁ ସବୁ ନେତୃମଣ୍ଡଳୀର ମତ ଯେ ଯାହା ନିଷ୍ପତ୍ତି ହେବ ଦଳର ଫୋରମ୍ ଭିତରେ ସେ ନିଷ୍ପତ୍ତି ହେବ, କୌଣସି ବାହ୍ୟ ଶକ୍ତି ଦ୍ୱାରା ସେ ନିଷ୍ପତ୍ତି ହେଲେ ଦଳ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ଅନେକ ସମୟରେ ହୁଏ।
ଯେ ବିଜେଡି ଦଳ ଭିତରେ କାହାରି ଶକ୍ତି ନାହିଁ ଯେ ସେ ଗୋଟେ ନିଷ୍ପତ୍ତି ନେଇପାରିବ ବା ଗୋଟେ ନିଷ୍ପତ୍ତିକୁ ବଦଳାଇ ଦେଇପାରିବ। ୟା ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ପରିସର ଭିତରକୁ ଆଣିକରି ଅନୁଧ୍ୟାନ କରାଯାଉ।
ଅଦୃଶ୍ୟ ଶକ୍ତି ତ ସବୁବେଳେ କାମ କରୁଛନ୍ତି। ମୁଁ ମଧ୍ୟ ନିର୍ବାଚନ ପୂର୍ବରୁ କହିଥିଲି ଯେ 24ରେ ଏମିତି ଗୋଟେ ଅଦୃଶ୍ୟ ଶକ୍ତି କାମ କରିବ ଯେ ପୁରା ବିଜେଡି ସଫା ହେଇଯାଇଥିବ, ସେ ଜାଣିପାରିବେ ନାହିଁ। ଏବଂ ସେମାନେ ହାରିବାର 9 ମାସ ପରେ ମଧ୍ୟ ଜାଣିପାରିନଥିଲେ ତାଙ୍କର ସରକାର ଚାଲିଯାଇଛି ବୋଲିକି। ମୁଁ ତ 6 ମାସ କଳନା କରିଥିଲି, 6 ମାସ ପରେ ବିଜେଡି ନଥିବ, ଟିକେ ଟାଇମ୍ ବେଶୀ ହେଇଗଲାଣି, ବହୁତ ଜଲ୍ଦି ବିଜେଡି ସଫା ହେଇଯିବ।
ସେପଟେ ୱାକଫ ବିଲ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କେବଳ ବିଜେଡି ନୁହେଁ, ଅନେକ ଦଳ ସେମାନଙ୍କର ପରମ୍ପରାଗତ ମତ ବଦଳାଇ ମାନବବାଦୀ ସୁଧାର ସପକ୍ଷରେ ମତ ଦେଇଛନ୍ତି। ଏହାକୁ ଲାଗୁ କରାଇ ମୁସଲମାନ ଭାଇ ଭଉଣୀଙ୍କର ସେବା କରିବା ଲାଗି ବିଜେପି ବଦ୍ଧପରିକର। ୱାକଫ ନାଁରେ ଗରିବ ମୁସଲିମମାନଙ୍କର ଶୋଷଣ କରାଯାଉଥିଲା ବୋଲି ଧର୍ମେନ୍ଦ୍ର କହିଛନ୍ତି।
କେବଳ ଏଠିକାର ବିଜୁ ଜନତା ଦଳ ନୁହେଁ, ଅନେକ ଦଳମାନେ ତାଙ୍କର ପରମ୍ପରାଗତ ମତକୁ ବଦଳାଇ ୟାକୁ ଏକ ମାନବବାଦୀ ସୁଧାର ଭାବେ ଗ୍ରହଣ କରିକି ସମର୍ଥନ କରିଛନ୍ତି। ଭାରତୀୟ ଜନତା ପାର୍ଟି ୟାକୁ ବଦ୍ଧପରିକର ଅଛି, ୟାକୁ ଲାଗୁ କରିକି ବିଶେଷ କରିକି ମୁସଲମାନ ଭାଇ ଭଉଣୀମାନଙ୍କର ସେବା କରାଯିବ।
ସସ୍ମିତ ବିଦେଶ ଗସ୍ତରେ, ତେଣୁ ସସ୍ମିତ ଫେରିଲେ ୱାକଫ ନିଷ୍ପତ୍ତି ନେଇ ଗୁମର ଖୋଲିବେ କି ନାହିଁ ତାହା ଜଣାପଡ଼ିବ। ଏଣେ କିନ୍ତୁ ଦଳର ନେତାମାନଙ୍କର ବୟାନବାଜି ରାଜ୍ୟ ରାଜନୀତିକୁ ହୁଲସ୍ତୁଲ କରିବାରେ ଲାଗିଛି। Bureau report, news 7।